So hello dear students, welcome to Sanjay sir Odia. ତ ଆଜି ଆମେ ଦେଖିବା ଜାତି ନିର୍ମାଣରେ କେତେଟା ସମସ୍ୟା। ଅର୍ଥାତ୍ ଜାତି ନିର୍ମାଣରେ କେତେଟା ସମସ୍ୟା କହିଲେ ଆପଣମାନେ ଏହା ବୁଝିବେ ଯେ ଭାରତ ହେଉଛି ଟୋଟାଲି ଗୋଟିଏ ରାଷ୍ଟ୍ର। ତ ଭାରତକୁ ସମ୍ପୂର୍ଣ୍ଣ ରୂପରେ ଗଢ଼ି ତୋଳିବା ପାଇଁ ଏବଂ ଭାରତକୁ ଏକ ପୂର୍ଣ୍ଣ ଗଣତାନ୍ତ୍ରିକ ରାଷ୍ଟ୍ର ରୂପେ ବିବେଚିତ କରିବା ପାଇଁ ଆମର ଭାରତକୁ ଏକ ହେବା ପାଇଁ ପଡ଼ିବ। ଅର୍ଥାତ୍ ଭାରତରେ ବିଭିନ୍ନ ପ୍ରକାର ଭାଷା ଦେଖାଯାଏ, ଓଡ଼ିଆ, ପଞ୍ଜାବୀ, ତେଲୁଗୁ, ବଙ୍ଗାଳୀ। ତ ଏସବୁ ଭାଷା ଭିତରେ ଏକତା, ଧର୍ମ ଭିତରେ ଏକତା, ବର୍ଣ୍ଣ ସବୁଥିରେ ଏକତା ଆଣିଲେ ପରେ ଯାଇକି ଆମ ଭାରତକୁ ଏକ ଉତ୍ତମ ଗଣତାନ୍ତ୍ରିକ ରାଷ୍ଟ୍ର ବୋଲି ବିବେଚିତ କରିପାରିବା। ତ ଏଇଟା ହେଉଛି ଆପଣମାନଙ୍କର ଫିଫ୍ଥ ଅଧ୍ୟାୟ। ତା ପୂର୍ବରୁ ଅଲରେଡ଼ି ଆମେ ଚାରିଟା ଅଧ୍ୟାୟକୁ କମ୍ପ୍ଲିଟ୍ କରିସାରିଛନ୍ତି। ତ ଆପଣମାନେ ଯଦି ମିସ୍ କରିଛନ୍ତି କୌଣସି ବି ଚାପ୍ଟରକୁ, ଆପଣମାନେ ଡେସ୍କ୍ରିପସନ୍ ବକ୍ସରେ ପ୍ଲେ ଲିଷ୍ଟର ଲିଙ୍କ୍ ମିଳିଯିବ, ଆପଣମାନେ ସେ ଲିଙ୍କରେ କ୍ଲିକ୍ କରି ଦେଖିପାରିବେ। ଅଦରୱାଇଜ୍ ଆପଣମାନେ ଚ୍ୟାନେଲକୁ ଭିଜିଟ୍ କରି ମଧ୍ୟ ଦେଖିପାରିବେ। ତ ଦେଖନ୍ତୁ, ଆମେ ଚାପ୍ଟରକୁ ଯିବା ପୂର୍ବରୁ ଆମେ ଦେଖିବା ଯେ ଜାତି ବା ନେସନ୍, ଜାତିର ଇଂଲିଶ ଶବ୍ଦ କ'ଣ? NATION। ଠିକ୍ ଅଛି। ତ ଜାତିର ଇଂରାଜୀ ଶବ୍ଦ କ'ଣ ହେଉଛି ନା ନେସନ୍। ନେସନ୍ ଶବ୍ଦଟି କେଉଁଠୁ ଆସିଛି ନା ଦେଖନ୍ତୁ, ନେସିଓରୁ ଆସିଛି। ଏବଂ ନେସିଓ ଶବ୍ଦର ଅର୍ଥ କ'ଣ ନା ଜନ୍ମସ୍ଥାନ। ଦେଖନ୍ତୁ, ଜାତିକୁ ମେନଲି ଜନ୍ମସ୍ଥାନ ଭିତ୍ତିରେ ମଧ୍ୟ କୁହାଯାଇଥାଏ। ଅର୍ଥାତ୍ ଆପଣ ଯଦି ଭାରତରେ ଜନ୍ମ ହେଲେ, ତାହେଲେ ଆପଣ ଭାରତର ଏକ ନାଗରିକ ହେବେ। ଏ ବିଶେଷରେ ମଧ୍ୟ ଜାତିକୁ କେତେକାଂଶରେ ବିଭକ୍ତ କରାଯାଇଥାଏ, କିନ୍ତୁ ଏହା ସଠିକ୍ ବିଭକ୍ତିକରଣ ନୁହେଁ। ଦେଖନ୍ତୁ, ମୂଳତଃ ଲାଟିନ୍ ଶବ୍ଦ ନାସିଓରୁ ବିଭିନ୍ନ ଜନଜାତି ଓ ଆଦିବାସୀ ଗୋଷ୍ଠୀ ମଧ୍ୟରେ ଥିବା ବୈଚିତ୍ର୍ୟକୁ ବିବେଚିତ କରାଯାଇଥାଏ। ତ ଯଦି ଆପଣଙ୍କୁ ପଚାରେ ଯେ ଜାତି ବା ନେସନ୍, ନେସନ୍ ଶବ୍ଦଟି କେଉଁଠୁ ଆସିଛି? ତ ନେସନ୍ ଶବ୍ଦଟି କେଉଁଠୁ ଆସିଛି ନା ଲାଟିନ୍ ଶବ୍ଦ ନେସିଓରୁ। ଠିକ୍ ଅଛି। ତ ଏହାପରେ ଏଠି ଆଉ କିଛି ଇମ୍ପୋର୍ଟାଣ୍ଟ ନାହିଁ। ମୁଁ ଆପଣଙ୍କୁ କହି ରଖୁଛି, ସମୟ ଅନୁସାରେ ସେହିଭଳି ଆଦିବାସୀ ଗୋଷ୍ଠୀର କ୍ରମୋନ୍ନତି ହୋଇ ବୃହତ୍ ଗୋଷ୍ଠୀ ବା ଜନସମୁଦାୟରେ ପରିବର୍ତ୍ତିତ ହେବା ସହ ସେମାନଙ୍କ ଚଳଣି, ପରମ୍ପରା ଓ ଭାଷାରେ ବିଭିନ୍ନ ପରିବର୍ତ୍ତିତ ହୋଇ ସେମାନେ ଜାତୀୟତାକୁ ଗୁରୁତ୍ୱ ଦେଇଥିଲେ। ଏହି ଜାତୀୟତାର ଗୋଷ୍ଠୀ ବା ଜନତା ଏବଂ ସେମାନେ ବସବାସ କରୁଥିବା ଭୌଗୋଳିକ ଭୂଖଣ୍ଡ ଅନ୍ତର୍ଭୁକ୍ତ ରହିଥିଲା। ଅର୍ଥାତ୍ ଜାତି କହିଲେ ମେନଲି ଜନସଂଖ୍ୟା ଆଧାରରେ କିମ୍ବା ପୂର୍ବ ସମୟରେ ଆଦିବାସୀମାନଙ୍କୁ ମଧ୍ୟ ଏକ ଏକ ପ୍ରକାର ଜାତି ବୋଲି କୁହାଯାଉଥିଲା। ତ ଜାତିର ଯଦି ଆପଣମାନେ ଡେଫିନେସନ୍ ବା ସଂଜ୍ଞା ଦେଖିବେ, ତାହେଲେ ଆମର ବିଭିନ୍ନ ବିଶାରଦମାନେ ବିଭିନ୍ନ ମତ ଦେଇଛନ୍ତି। ଯେମିତି ବାର୍କରଙ୍କ ମତରେ ଜାତି ହେଉଛି ଏକ ନିର୍ଦ୍ଦିଷ୍ଟ ଭୂଖଣ୍ଡରେ ବସବାସ କରୁଥିବା ଏବଂ ମୌଳିକ ବାସ୍ତବତା ଦୃଷ୍ଟିରୁ ଏକତା ବନ୍ଧନରେ ଚଳୁଥିବା ଏକ ଜନସମୂହ। ଏବଂ ସେକେଣ୍ଡରେ ଯଦି ଆପଣ ଦେଖିବେ, ଲର୍ଡ଼ ବ୍ରାଇସ୍ଙ୍କ ଭାଷାରେ ସ୍ୱାଧୀନ ହେବା ଆଶାରେ ଏକ ରାଜନୈତିକ ଅସ୍ତିତ୍ୱ ସମ୍ପନ୍ନ ଜାତୀୟତାକୁ ଜାତି କୁହାଯାଇଥାଏ। ଏବଂ ଥାର୍ଡ଼ ନମ୍ବର ଅଧ୍ୟାପକ ବର୍ଗେସଙ୍କ ମତରେ ଜନ୍ମଗତ ଐକ୍ୟ ଥାଇ ଏକ ଭୂଖଣ୍ଡରେ ବସବାସ କରୁଥିବା ଜନସମୂହକୁ ଜାତି ବୋଲି କୁହାଯାଇଥାଏ। ରାମସେ ମୁର୍ଙ୍କ ଭାଷାରେ କେତେକ ସ୍ୱାଭାବିକ ସମ୍ପର୍କ ଦ୍ୱାରା ନିଜକୁ ଆବଦ୍ଧ ବୋଲି ଭାବୁଥିବା ଏବଂ ଅନ୍ୟର ଅଧୀନତାକୁ ସହ୍ୟ କରିପାରୁନଥିବା ମାନବ ଗୋଷ୍ଠୀକୁ ଜାତି ବୋଲି କୁହାଯାଇଥାଏ। ଏବଂ ଫରାସୀ ଲେଖକ ପ୍ରତିମାରୀ ଫରେସ୍ଙ୍କ ମତରେ ବଂଶ, ଭାଷା, ପରମ୍ପରା, ଚାଲିଚଳଣି ଓ ଧାର୍ମିକ ଏକତାର ମିଳନକୁ ଜାତି କୁହାଯାଇଥାଏ। ତ ଏସବୁ ହେଲା ଜାତିର ଗୋଟେ ଗୋଟେ ସଂଜ୍ଞା, ଯାହାକି ଆମକୁ ପ୍ରଦାନ କରିଛନ୍ତି। କିନ୍ତୁ ଜାତି କହିଲେ ଉପରୋକ୍ତ ସଂଜ୍ଞା ଗୁଡ଼ିକୁ ଆଲୋଚନା କଲେ ଜଣାପଡ଼େ ଯେ ପ୍ରାଥମିକ ଜାତି ବୋଲେ ଗୋଟିଏ ବଂଶକୁ ନେଇ ଗଠିତ ହୋଇଥାଏ। ବିଭିନ୍ନ ବଂଶର ଲୋକମାନେ ମିଶି ଏକ ଜାତି ଗଠନ କରିଥାନ୍ତି। ଅର୍ଥାତ୍ ଆପଣମାନଙ୍କର ବିଭିନ୍ନ ବଂଶର ଲୋକମାନେ ମିଶି ଗୋଟେ ଜାତି ଗଠନ କରିଥାନ୍ତି କହିଲେ, ମନେକର ବ୍ରାହ୍ମଣ ଲୋକ କିଛି ଅଛନ୍ତି, ବ୍ରାହ୍ମଣ ଲୋକମାନେ ମିଶିକି ଗୋଟେ ଜାତି ଗଠନ କଲେ, ଯେଉଁଟା ହେଉଛି ବ୍ରାହ୍ମଣ। ସେମିତି ବିଭିନ୍ନ ବଂଶର ଲୋକମାନେ ମିଶି ଜାତି ଗଠନ କରିଥାନ୍ତି ବୋଲି କୁହାଯାଇଥାଏ। ଏବଂ ଉଦାହରଣ ସ୍ୱରୂପ ଯୁକ୍ତରାଷ୍ଟ୍ର ଆମେରିକାର ବାସିନ୍ଦାମାନେ ଗୋଟିଏ ବଂଶରୁ ଆସିନାହାନ୍ତି, କିନ୍ତୁ ସେମାନେ ସମସ୍ତେ ନିଜକୁ ଏକ ଜାତି ବୋଲି ଗର୍ବ ଅନୁଭବ କରନ୍ତି। ତ ଯଦି ଆପଣ ୟୁନାଇଟେଡ଼ ନେସନ୍ ଆମର ୟୁଏସ୍ଏକୁ ଦେଖିବେ, ତାହେଲେ ଆପଣମାନଙ୍କର କ'ଣ ହେଇଛି ନା ଏହାର ଯେଉଁ ଜନସାଧାରଣ ମାନେ, ଏମାନେ ଗୋଟିଏ ଜାତିରୁ ଆସିନାହାନ୍ତି, କିନ୍ତୁ ସେମାନେ ଯୁକ୍ତରାଷ୍ଟ୍ର ଆମେରିକାକୁ ରାଷ୍ଟ୍ରକୁ ନିଜ ଜାତି ସହିତ ତୁଳନା କରୁଛନ୍ତି ଏବଂ ନିଜକୁ ଗୋଟେ ଗୋଟେ ରାଷ୍ଟ୍ରର ନାଗରିକ ବୋଲି ଚିନ୍ତା କରୁଛନ୍ତି ଏବଂ ସେଇ ଅନୁସାରେ ନିଜ ଜୀବନଯାପନ କରୁଛନ୍ତି। ତାପରେ ଯଦି ଆପଣମାନେ ରାଷ୍ଟ୍ର ବା ଜାତି ସମ୍ପର୍କରେ ଅଧିକ ଦେଖିବେ, ଦେଖନ୍ତୁ, ରାଷ୍ଟ୍ର ହେଉଛି ଏକ ସୁଚିନ୍ତିତ ଏବଂ ବାସ୍ତବ କିନ୍ତୁ ରାଜନୈତିକ ସଂଗଠନ। ରାଷ୍ଟ୍ରଟା ଏକ ଆଇନ ସମ୍ମତି ସ୍ଥିତି ଅଛି ଏବଂ ଏହା ଐକ୍ୟ ଉପରେ ପ୍ରତିଷ୍ଠିତ।
ଜାତି ଏକ ଭାବାଗତ ଧାରଣା, ସାଂସ୍କୃତିକ ତଥା ଚିନ୍ତାମୂଳକ ସଂଜ୍ଞା ଉପରେ ନିର୍ଭର କରିଥାଏ। ରାଷ୍ଟ୍ର ହେଉଛି ଗୋଟେ ବାସ୍ତବ ରାଜନୈତିକ ସଂଗଠନ ଏବଂ ରାଜନୈତିକ ସଂଗଠନ କ'ଣ କରାଯାଇଥାଏ ନା, ରାଜନୈତିକ ସଂଗଠନ ଦ୍ୱାରା କୌଣସି ବି ଗୋଟେ ଦେଶକୁ ପରିଚାଳନା କରାଯାଇଥାଏ। କିନ୍ତୁ ସେଇଠି ଯଦି ଆପଣମାନଙ୍କୁ ଜାତି କଥା କୁହାଯାଇଥାଏ, ତାହେଲେ ଜାତି ଦ୍ୱାରା କ'ଣ ହେଇଥାଏ ନା, ଦେଖନ୍ତୁ, ଜାତି ହେଉଛି ଗୋଟେ ସାଂସ୍କୃତିକ ଚିନ୍ତାମୂଳକ ସଂଜ୍ଞା, ଅର୍ଥାତ୍ କୌଣସି ବି କିଛି ଲୋକଙ୍କର ସାଂସ୍କୃତିକ ଚିନ୍ତାଧାରାକୁ ବେସ୍ କରି ଗୋଟେ ଜାତି ଗଠନ କରାଯାଇଥାଏ। ଏବଂ ସେକେଣ୍ଡରେ ଯଦି ଆପଣମାନେ ଦେଖିବେ, ରାଷ୍ଟ୍ର ଏକ ନିର୍ଦ୍ଦିଷ୍ଟ ଭୌଗୋଳିକ ସୀମା ମଧ୍ୟରେ ଆବଦ୍ଧ, କିନ୍ତୁ ଗୋଟିଏ ଜାତିର ଲୋକମାନେ ଅନେକ ରାଷ୍ଟ୍ରରେ ବସବାସ କରିପାରନ୍ତି। ରାଷ୍ଟ୍ରର ଏବଂ ଜାତି ଭିତରେ ଡିଫରେନ୍ସ ହେଉଛି, ରାଷ୍ଟ୍ର କ'ଣ ହେଇଥାଏ ନା, ଗୋଟିଏ ନିର୍ଦ୍ଦିଷ୍ଟ ତା'ର ସୀମା ଅଛି, ଏଇ ସୀମା ଭିତରେ ରାଷ୍ଟ୍ର ରହିପାରିବ। କିନ୍ତୁ ଯଦି ଆପଣମାନେ ଜାତିକୁ ଦେଖିବେ, ଜାତି ସବୁ ରାଷ୍ଟ୍ରରେ ରହିପାରିବ। ଠିକ୍ ଅଛି। ତାପରେ ଯଦି ଆପଣମାନେ ଦେଖିବେ, ରାଷ୍ଟ୍ରର ସ୍ଥିତି ପାଇଁ ସାର୍ବଭୌମତ୍ୱ ଏକ ଅପରିହାର୍ଯ୍ୟ ଉପାଦାନ ହୋଇଥିବା ବେଳେ ଜାତି ଗଠନ ପାଇଁ ଏହାର କୌଣସି ଆବଶ୍ୟକତା ନାହିଁ। ରାଷ୍ଟ୍ରର ଗଠନ ପାଇଁ ସାର୍ବଭୌମତ୍ୱ ଅର୍ଥାତ୍ ସମସ୍ତଙ୍କ ଭିତରେ ସମାନତା ଦରକାର, କିନ୍ତୁ ଜାତି ଗଠନ ପାଇଁ କୌଣସି ବି ଆବଶ୍ୟକତା ନାହିଁ, କେହି ବି କେଉଁ ଜାତିରେ ଗଠନ ହୋଇପାରିବ। ତାପରେ ଦେଖିବା, ଗୋଟିଏ ରାଷ୍ଟ୍ରର ଜନତା ଏକ ସରକାର ଦ୍ୱାରା ଶାସିତ, କିନ୍ତୁ ସେମାନେ ସମୟକ୍ରମରେ ଏକ ଜାତି ଓ ସୃଷ୍ଟି କରିପାରନ୍ତି ନାହିଁ, କାରଣ ଜାତି ଏକ ମନୋଭାବ ହୋଇଥିବା ବେଳେ ରାଷ୍ଟ୍ର ଏକ ସାମାଜିକ, ସାଂସ୍କୃତିକ, ଅର୍ଥନୈତିକ ପ୍ରତିଷ୍ଠିତ ମଧ୍ୟରେ ଅନ୍ତଃସନ୍ନିବେଶିତ ସରକାର ଅଟେ। ତାପରେ ଯଦି ଆପଣ ଦେଖିବେ, ସାର୍ବଭୌମ ହରାଇଲେ ଏକ ରାଷ୍ଟ୍ର ଧ୍ୱଂସ ହୋଇଯାଇଥାଏ, କିନ୍ତୁ ଜାତିର କେବେ ବି ଧ୍ୱଂସ ହୋଇନଥାଏ। ଅର୍ଥାତ୍ ମନେକର ଗୋଟେ ରାଷ୍ଟ୍ରର ସାର୍ବଭୌମତ୍ୱ ହରାଇଦେବ, ସେ ରାଷ୍ଟ୍ର ଖଣ୍ଡ ବିଖଣ୍ଡିତ ହୋଇଯିବ, କିନ୍ତୁ ଗୋଟେ ଜାତି କ'ଣ ହେଇଥିବ ନା, କେବେ ବି ସେ ଖଣ୍ଡ ବିଖଣ୍ଡିତ ହେବନି। କେଉଁଠି ନା କେଉଁଠି କେବେ ନା କେବେ ଜାତିର ସତ୍ତା ବିଲୋପ ହେଇପାରିବ ନାହିଁ। ରାଷ୍ଟ୍ର ଏକ ଜାତୀୟତା ମଧ୍ୟରେ ପ୍ରଭେଦ। ରାଷ୍ଟ୍ର କହିଲେ କ'ଣ ବୁଝାଯାଏ ଏବଂ ଜାତୀୟତା କହିଲେ କ'ଣ ବୁଝାଯାଏ, ଆମେ ଡିଟେଲରେ ଦେଖିବା। ଏକ ପ୍ରକାର ଭାଷା, ସଂସ୍କୃତି, ଧର୍ମ ଓ ଐତିହାସିକ ଅନୁଭୂତିର ପ୍ରଭାବ ରାଷ୍ଟ୍ର ଏବଂ ଜାତୀୟତାକୁ ଜନ୍ମ ଦେଇଥାଏ। ଏହା ସର୍ବଦା ପରିବର୍ତ୍ତନଶୀଳ। ରାଷ୍ଟ୍ର ହିଁ ଜନସାଧାରଣ ଜାତୀୟତାର ବିକାଶ କରିଥାଏ। ଏଇଟା ମନେ ରଖିଥାନ୍ତୁ, ରାଷ୍ଟ୍ର ହିଁ ଜାତୀୟତା ଭାବର ବିକାଶ କରିଥାଏ, ଅର୍ଥାତ୍ ପୃଥକ ଜାତୀୟତା ଗୋଟିଏ ରାଷ୍ଟ୍ରକୁ ଗଠନ କରିବାରେ ସହାୟକ ହୋଇଥାଏ। ଯେତେବେଳେ ଏକ ଜାତୀୟତା ଐତିହାସିକ ଧାରା ବିକଶିତ ହୋଇ ଉଚ୍ଚ ଧରଣର ରାଷ୍ଟ୍ର ସଚେତନତା ସୃଷ୍ଟି କରିଥାଏ, ତାହାଦ୍ୱାରା ଜାତୀୟ ରାଷ୍ଟ୍ର ବା ନ୍ୟାସନାଲ୍ ଷ୍ଟେଟ୍ର ଗଠନ କରାଯାଇଥାଏ। ଅର୍ଥାତ୍ ରାଷ୍ଟ୍ର କହିଲେ କ'ଣ ବୁଝାଯାଏ ନା, ଏକ ସୁସଂଗଠିତ ଗଣତାନ୍ତ୍ରିକ ବ୍ୟବସ୍ଥା ଦ୍ୱାରା ପରିଚାଳିତ ଏକ ସମୂହକୁ ରାଷ୍ଟ୍ର ବୋଲି କୁହାଯାଏ। କିନ୍ତୁ ଜାତି କହିଲେ କ'ଣ ବୁଝାଯାଇଥାଏ ନା, ସାଧାରଣ ଲୋକମାନଙ୍କର ଅନୁପସ୍ଥିତ କିଛି ଜ୍ଞାନକୌଶଳ ଦ୍ୱାରା ସମଗ୍ର ଜନତାଙ୍କୁ ଶାସନ କରିବାକୁ ଜାତି ବୋଲି କୁହାଯାଇଥାଏ। ତାପରେ ଦେଖନ୍ତୁ, ଜାତି ନିର୍ମାଣ କେମିତି ହୋଇଥାଏ ନା, ନେସନ୍, ଆମର ନେସନ୍ କେମିତି ବିଲ୍ଡିଂ ହେଇଥାଏ। ଜାତି ନିର୍ମାଣ ରାଷ୍ଟ୍ରର ପରିସୀମା ମଧ୍ୟରେ ବସବାସ କରୁଥିବା ଜନସମୁଦାୟକୁ ଏକତ୍ରୀକରଣ କରିବାକୁ ସୂଚାଇଥାଏ, ଯାହାଦ୍ୱାରା ରାଷ୍ଟ୍ର ରାଜନୈତିକ ଦୃଷ୍ଟିରୁ ବୃଦ୍ଧି ପାଇଥାଏ। ଅର୍ଥାତ୍ ଗୋଟେ ରାଷ୍ଟ୍ର ଭିତରେ ଯେଉଁ ସବୁ ଜନସାଧାରଣ ଅଛନ୍ତି, ସେମାନଙ୍କୁ ଯଦି ଆପଣମାନେ ଏକତ୍ରିତ କରିପାରିଲେ, ତାହେଲେ ସେଇଟା ହେଇଗଲା ଗୋଟେ ପ୍ରକାର ଜାତି। ଏବଂ ପରବର୍ତ୍ତୀ ସମୟରେ ନାଗରିକମାନେ ନିଜ ନିଜର ମାନ୍ୟତା ଓ ସାମାଜିକ ପ୍ରକ୍ରିୟା ଯଥେଷ୍ଟ ଅଂଶଗ୍ରହଣ କରି ପରସ୍ପର ଭାବର ଆଦାନ ପ୍ରଦାନ କରିବା ଦ୍ୱାରା ଜାତି ସ୍ଥାୟୀ ହୋଇଥାଏ। ଯେକୌଣସି ସମାଜରେ ଲୋକଙ୍କୁ ଏକାଠି କରିବାକୁ ଦୁଇଟି ଉପାୟ ବ୍ୟବହାର କରାଯାଇଥାଏ। ପ୍ରଥମତଃ ଶିକ୍ଷା, ଏକ ଭାଷାରେ ଶିକ୍ଷାଦାନ। ଦ୍ୱିତୀୟତଃ ବଳ ପ୍ରୟୋଗ ଦ୍ୱାରା ସମସ୍ତଙ୍କୁ ଗଠନ ମାନେ ଗୋଟେ ଗ୍ରୁପରେ ମିଶାଇବା। ଠିକ୍ ଅଛି। ବାକି ଏଠି ଆଉ କିଛି ଇମ୍ପୋର୍ଟାଣ୍ଟ ନାହିଁ, ଆମେ ପରବର୍ତ୍ତୀ ପାରାକୁ ଯିବା। ପ୍ରଥମ ଉପାୟରେ ବ୍ୟବହାର ଗଣତନ୍ତ୍ରରେ ଦେଖାଯାଏ ଓ ଦ୍ୱିତୀୟଟି ଅଗଣତାନ୍ତ୍ରିକ ପ୍ରଭୁତ୍ୱବାଦ ଶାସନ। ଅର୍ଥାତ୍ ଦେଖନ୍ତୁ, ଯଦି ଆପଣମାନେ ଗୋଟେ ଜାତିକୁ ସଠିକ ରୂପରେ ଗଠନ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ସେ ସାଧାରଣ ଲୋକମାନଙ୍କୁ ଶିକ୍ଷିତ କରିବାକୁ ପଡ଼ିବ। କିନ୍ତୁ ଯଦି ଆପଣମାନେ ସେକେଣ୍ଡ ପାର୍ଟକୁ ଆପଣେଇବେ, ତାହେଲେ ଆପଣ ବଳପୂର୍ବକ ମଧ୍ୟ ଲୋକମାନଙ୍କୁ ଗୋଟେ ଜାତିର ଅନ୍ତର୍ଭୁକ୍ତ କରିପାରିବେ। ତାପରେ ଯଦି ଆପଣମାନେ ଦେଖିବେ, ରାଷ୍ଟ୍ର ନିର୍ମାଣ ଏକ ବ୍ୟାପକ ଐତିହାସିକ ପ୍ରକ୍ରିୟା। କୌଣସି ନିର୍ଦ୍ଦିଷ୍ଟ ଭୂଖଣ୍ଡରେ ସାମୂହିକ ମଙ୍ଗଳ ପାଇଁ ଏଭଳି ଅନୁଷ୍ଠାନର ସ୍ଥାପନା, ପୁନଃସ୍ଥାପନା ଓ ସଶକ୍ତିକରଣ ହୋଇଥାଏ। ରାଷ୍ଟ୍ର ନିର୍ମାଣ ପାଇଁ ସାର୍ବଭୌମ କ୍ଷମତାର ନିତାନ୍ତ ଆବଶ୍ୟକ ହୋଇଥାଏ। ସାର୍ବଭୌମ କ୍ଷମତାର ମୌଳିକ ପ୍ରତିଫଳନ ହେଲା ସଫଳ ଓ ନିର୍ବିବାଦୀୟ ଓ ଆଇନତଃ ଏକଚାଟିଆ ଶକ୍ତିର ପ୍ରୟୋଗ ମଧ୍ୟ କରାଯାଇଥାଏ। ତ ଏଠି ଆଉ କିଛି ଇମ୍ପୋର୍ଟାଣ୍ଟ ନାହିଁ। ଜାତି ନିର୍ମାଣ ଅର୍ଥ ରାଷ୍ଟ୍ରର କ୍ଷମତା ବ୍ୟବହାର କରି ଏକ ଜାତୀୟ ପରିଚୟ ସୃଷ୍ଟି ବା ଗଠନ କରିବା। ପଲ ଜେମ୍ସଙ୍କ ମତରେ ରାଷ୍ଟ୍ର ବ୍ୟବସ୍ଥା ଠାରୁ ଏହାର ଅର୍ଥ ସଂକୀର୍ଣ୍ଣ। ଜେରେମି ସୁରିଙ୍କ ମତରେ ଜାତି ନିର୍ମାଣରେ ନିମ୍ନଲିଖିତ ପାଞ୍ଚଟି ଆବଶ୍ୟକତା ଉପାଦାନ ରହିଥାଏ। କୌଣସି ଗୋଟେ ଜାତିକୁ ସଫଳତାପୂର୍ବକ ନିର୍ମାଣ କରିବା ପାଇଁ କିଛିଟା ଉପାଦାନ ରହିଥାଏ।
ଏଗୁଡ଼ିକ କ'ଣ କ'ଣ ନା, ଏକ ହେଉଛି ଭାଗିଦାରୀ, ଅର୍ଥାତ୍ ସମସ୍ତଙ୍କର ସେ ଜାତିରେ ଭାଗ ରହିଛି, ତ ସମସ୍ତଙ୍କୁ ସଠିକ୍ ରୂପରେ ଆମକୁ ଦେଖିବାକୁ ପଡ଼ିବ ଏବଂ କାହାକୁ ବି ହୀନମନ୍ୟତା ଦୃଷ୍ଟିରୁ ଆମେ ଦେଖିପାରିବା ନାହିଁ। ଠିକ୍ ଅଛି। ସେକେଣ୍ଡ ହେଉଛି ଦୀର୍ଘକାଳୀନ ପ୍ରକ୍ରିୟା, ଅର୍ଥାତ୍ ଗୋଟେ ଜାତି ଆପଣମାନେ ଚାହିଁଲେ 2 ଦିନରେ କିମ୍ବା 5 ଦିନରେ ତିଆରି କରିବେନି। ଏଇଟା ହେଉଛି ଗୋଟେ ଭେରି ଲଙ୍ଗ୍ ପ୍ରୋସେସ୍ ଏବଂ ଗୋଟେ ଜାତି ଗଠନ କରିବା ପାଇଁ ବହୁତ ଟାଇମ୍, ବହୁତ ସମୟ ଆପଣମାନଙ୍କର ଲାଗିଥାଏ। ତାପରେ ଯଦି ଆପଣମାନେ ଦେଖିବେ ସମସ୍ୟା ସମାଧାନ, ଅର୍ଥାତ୍ ଲୋକମାନଙ୍କର ଯାହା ସବୁ ସାଧାରଣ ସମସ୍ୟା ଅଛି, ତାକୁ ଯଦି ଆପଣମାନେ ସମସ୍ୟା କରିପାରିଲେ, ତାହେଲେ ଆପଣଙ୍କ ଜାତି କ'ଣ ହେବ ନା ସୁଦୃଢ଼ ହୋଇପାରିବ। ତାପରେ ନା ଉଦ୍ଦେଶ୍ୟ, ଜାତିର ଗୋଟେ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ରହିବା ଦରକାର, ଜନସମୂହଙ୍କୁ ହିତ ସାଧନ କରିବା ଦରକାର ଏବଂ ଭାରତ ହେଉଛି ପୃଥିବୀର ସର୍ବବୃହତ୍ ସକ୍ରିୟ ଗଣତାନ୍ତ୍ରିକ ଭାବରେ ବିଖ୍ୟାତ। ସ୍ୱାଧୀନତା ପରଠାରୁ ଭାରତ ଆପଣାର ଗଣତାନ୍ତ୍ରିକ ଶାସନ ମାଧ୍ୟମରେ ବଞ୍ଚିଛି ଓ ବଢ଼ୁଛି। ସମ୍ବିଧାନ ପ୍ରଣେତାମାନେ ଭାରତୀୟ ଗଣତନ୍ତ୍ରର ଭବିଷ୍ୟତ ଜାତି ନିର୍ମାଣର ଅନ୍ତରାୟ ଗୁଡ଼ିକ ବିଷୟରେ ସଚେତନ ଥିଲେ ଏବଂ ତାହାର ମୁକାବିଲା ପାଇଁ ଆବଶ୍ୟକ ସାମ୍ବିଧାନିକ ପଦକ୍ଷେପ ମଧ୍ୟ ଗ୍ରହଣ କରିଥିଲେ। ସାମାଜିକ ଅର୍ଥନୈତିକ ସମସ୍ୟାର ପୂର୍ବାନୁମାନ କରିବା ସହିତ ସମ୍ବିଧାନରେ କିଭଳି ସମସ୍ୟା ସମାଧାନ ପାଇଁ ମଧ୍ୟ ଉପାୟ ସୃଷ୍ଟି କରାଯାଇଛି। ଅର୍ଥାତ୍ ସମ୍ବିଧାନ ତାର ଉଦ୍ଦେଶ୍ୟ ଗୁଡ଼ିକ ନିର୍ଦ୍ଦିଷ୍ଟ କରିବା ସଙ୍ଗେ ସଙ୍ଗେ ତାହାର କିପରି ହାସଲ ହେବ ତାହା ମଧ୍ୟ ସୂଚିତ କରିଥାଏ। ଉଦ୍ଦେଶ୍ୟ ଗୁଡ଼ିକ ସମ୍ବିଧାନର ପ୍ରାକଥନ ଏବଂ ରାଷ୍ଟ୍ର ନିର୍ଦ୍ଦେଶାତ୍ମକ ସିଦ୍ଧାନ୍ତରେ ବ୍ୟାପକ ଭାବରେ ଲେଖାଯାଇଥାଏ। ତ ଦେଖନ୍ତୁ, ଭାରତରେ ସ୍ୱାଧୀନତା ପରବର୍ତ୍ତୀ ସମୟରେ ଜାତି ନିର୍ମାଣ କରିବା ପାଇଁ, ଅର୍ଥାତ୍ ନେସନ୍ ବିଲ୍ଡିଂ କରିବା ପାଇଁ କ'ଣ ସବୁ ସମସ୍ୟାମାନ ଦେଖାଯାଇଥିଲା। ରାଜନୀତି ବିଶାରଦଙ୍କ ମତରେ ଭାରତ ଯେଉଁଦିନ ବ୍ରିଟିଶ ଶାସନରୁ ମୁକ୍ତ ହେଲା, ତାହା ଏକ ଦୁଃଖର ଦିନ। ଯଥାର୍ଥରେ 14 ଅଗଷ୍ଟ 1947ରେ ମହାତ୍ମା ଗାନ୍ଧୀ କଲିକତାରେ କହିଥିଲେ, ଆସନ୍ତାକାଲି ଆମେ ବ୍ରିଟିଶ ପ୍ରଭୁତ୍ୱରୁ ମୁକୁଳିବା, କିନ୍ତୁ ମଧ୍ୟରାତ୍ରିରେ ଭାରତର ବିଭାଜନ ହେବ। ଆସନ୍ତାକାଲି ଗୋଟିଏ ଦିନ ଉଭୟ ହର୍ଷୋଲ୍ଲାସ ଓ ଶୋକର ଦିନ ହେବ। ହର୍ଷୋଲ୍ଲାସ ଓ ଶୋକର ଏହି ବିରୋଧାତ୍ମକ ଆବେଗ ସ୍ୱାଧୀନତାର ଭାରତ ଭବିଷ୍ୟତ ପାଇଁ କେଉଁ କେଉଁ ଆହ୍ୱାନ ଓ ସମସ୍ୟା ଗୁଡ଼ିକର ସମ୍ମୁଖୀନ ହେବ, ତାହା ମଧ୍ୟ ସେ ସୂଚିତ କରିଥିଲେ। ଭାରତର ନୂଆ ଅବତାରରେ ଜନ୍ମଦିନ ତିନୋଟି ମୁଖ୍ୟ ସମସ୍ୟାର ସମ୍ମୁଖୀନ ହୋଇଥିଲା। ପ୍ରଥମ ହେଉଛି ପ୍ରଥମ ଓ ତତ୍କାଳୀନ ସମସ୍ୟା, ଏକ ଏକତ୍ରିତ ଜାତିକୁ ନୂଆ ଆକୃତି ଦେବା ସହ ନୂତନ ସମାଜର ବିଭିନ୍ନତା ବଜାୟ ରଖିବା ପାଇଁ ସଂଘର୍ଷ କରିବାକୁ ପଡ଼ିବ। ସେକେଣ୍ଡ ହେଉଛି, ଦ୍ୱିତୀୟ ସମସ୍ୟା ହେଉଛି ଭାରତରେ ଗଣତନ୍ତ୍ରର ସ୍ଥାପନ କରିବା ସଠିକ୍ ରୂପେ। ତୃତୀୟରେ ହେଉଛି କେବଳ କିଛି ମୁଷ୍ଟିମେୟ ଭାଗ ଲୋକଙ୍କ ଅପେକ୍ଷା ସମଗ୍ର ସମାଜର ବିକାଶ ଓ ମଙ୍ଗଳ କରିବା। ଏତିକ ପ୍ରୋବ୍ଲେମକୁ ଆମକୁ ସଲ୍ଭ କରିବାକୁ ପଡ଼ିବ। ତାପରେ ହେଉଛି ଭାରତର ଜାତି ନିର୍ମାଣର ସମସାମୟିକ ସମସ୍ୟା। ବର୍ତ୍ତମାନ ସମୟରେ ଭାରତରେ ଏକ ସଫଳ ଏବଂ ଏକ ପ୍ରଭାବଶାଳୀ ଜାତି ଗଠନ କରିବା ପାଇଁ କ'ଣ କ'ଣ ସବୁ ପ୍ରୋବ୍ଲେମକୁ ଫେସ୍ କରିବାକୁ ପଡ଼ୁଛି ଆମକୁ? ଦେଖନ୍ତୁ, ସର୍ବପ୍ରଥମେ ହେଉଛି ସାମ୍ପ୍ରଦାୟିକତା ରାଷ୍ଟ୍ର ନିର୍ମାଣର ପ୍ରକ୍ରିୟାର ଏକ ମୁଖ୍ୟ ସମସ୍ୟା। ସାମ୍ପ୍ରଦାୟିକତାର ଅର୍ଥ କହିଲେ ଆମେ ହିନ୍ଦୁ, ମୁଁ ବୁଝୁଛି, ମନେକର କିଛି ସମ୍ପ୍ରଦାୟ ଅଛନ୍ତି ଏବଂ ଏ ସମ୍ପ୍ରଦାୟ ମାନେ ପରସ୍ପର ପରସ୍ପର ସହିତ ମିଶୁନାହାନ୍ତି, ପରସ୍ପର ପରସ୍ପର ସହିତ ଏମାନଙ୍କର ଚାଲିଚଳଣି ମିଶାମିଶି ନାହିଁ। ଏମାନେ ହେଲେ ହିନ୍ଦୁ, ଏମାନେ ମୁସଲମାନମାନଙ୍କ ସହିତ ମିଶିବେନି, ଏମାନେ ମୁସଲମାନ, ଏମାନେ ଖ୍ରୀଷ୍ଟମାନଙ୍କ ସହିତ ମିଶିବେନି, ଏମାନେ ଜୈନମାନଙ୍କ ସହିତ ମିଶିବେନି। ତ ଏମାନେ ଯେତେବେଳେ ପର୍ଯ୍ୟନ୍ତ ନ ମିଶିଛନ୍ତି ନା, ଆମର ଏକ ସଫଳ ଗଣତାନ୍ତ୍ରିକ ରାଷ୍ଟ୍ରରେ ଜାତି ଗଠନ ସେ ପର୍ଯ୍ୟନ୍ତ ହେଇପାରିବ ନାହିଁ। ତାପରେ ଯଦି ଆପଣମାନେ ଦେଖିବେ, ତ ଦେଖନ୍ତୁ, ସେକେଣ୍ଡ ହେଉଛି ଜାତୀୟତାବାଦର ରାଜନୀତି ଭାରତୀୟ ସମାଜ। ଅର୍ଥାତ୍ ଜାତୀୟତାବାଦ କହିଲେ ନିଜ ଜାତିକୁ ଭଲ ପାଇବା, ଠିକ୍ ଅଛି। ତ ନିଜ ଜାତିକୁ ଭଲ ପାଇବା ଏବଂ ପର ଜାତିକୁ ଘୃଣା କରିବାକୁ ଜାତୀୟତାବାଦ କୁହାଯାଏ। ଏବଂ ତୃତୀୟତଃ ଆଞ୍ଚଳିକତା, ଅର୍ଥାତ୍ ନିଜ ଅଞ୍ଚଳକୁ ମଧ୍ୟ ଭଲ ପାଇବା। ଅର୍ଥାତ୍ ଆମେ ଯାଜପୁର ପିଲା ଜିଲ୍ଲାର ଲୋକ, ତ ଆମେ ଯାଜପୁର ଜିଲ୍ଲାର ଲୋକଙ୍କୁ ଅଧିକ ଭଲ ପାଉ। ଯେତେବେଳେ ଏଠିକି କୌଣସି କଟକ ଜିଲ୍ଲାର ଲୋକ ଆସନ୍ତି, ତାଙ୍କୁ ସାଧାରଣତଃ ଘୃଣା କରିଥାଉ। ଏମିତି ବି ନୁହେଁ ଯେ ପସନ୍ଦ ନ କରୁ। ଯେମିତି ଆମେ ତାକୁ ସିନା ଜିଲ୍ଲାରେ ଦେଖିଲେ, ଯଦି ଆପଣମାନେ ଓଡ଼ିଶା ଲୋକ, ଆପଣ ଦିଲ୍ଲୀକୁ ଯାଇଛନ୍ତି, ଆପଣ ସେଠି ଜଣକୁ ଭେଟିଲେ, ତାଙ୍କୁ ପଚାରିଲେ ଯେ ଆପଣଙ୍କ ଘର କେଉଁଠି, ସେ କହିଲା ଓଡ଼ିଶା। ଏବଂ ଆଉ ଜଣକୁ ଭେଟିଲେ, ତାଙ୍କୁ ପଚାରିଲେ ତାଙ୍କ ଘର କେଉଁଠି, ସେ କହିଲା ପଶ୍ଚିମବଙ୍ଗ। ତ ଯେଉଁ ଲୋକଟା କହିଲା ଆପଣଙ୍କୁ ଓଡ଼ିଶା ଆମ ଘର, ଆପଣ ତାକୁ ଅଧିକ ଭଲ ପାଇବେ ଯେ ଯେହେତୁ ହେଉଛି ଆମ ଓଡ଼ିଶାର ଲୋକ। ସେଇଟା ହେଉଛି ଆଞ୍ଚଳିକତାବାଦ। ଯେତେବେଳେ ପର୍ଯ୍ୟନ୍ତ ଆଞ୍ଚଳିକତାବାଦର ବିଲୋପ ନ ହେଇଛି, ସେତେବେଳେ ପର୍ଯ୍ୟନ୍ତ ସଫଳ ରାଜନୈତିକ ବିକାଶ ହେଇପାରିବନି ଏବଂ ଆମର ଗୋଟେ ସଫଳ ଜାତି ମଧ୍ୟ ଗଠନ ହେଇପାରିବ ନାହିଁ। ଥାର୍ଡ଼ ରହୁଛି ହିଂସା ଓ ରାଜନୀତି ଓ ଆତଙ୍କବାଦ, ଏସବୁକୁ ମଧ୍ୟ ଦୂର କରିବାକୁ ପଡ଼ିବ। ତ ଏଇ ଚାରୋଟି ସମସ୍ୟାକୁ ଦୂର କରିପାରିଲେ ଭାରତରେ ଜାତି ନିର୍ମାଣର ସଫଳ ରୂପାୟନକୁ ଆମେ ଦେଖିପାରିବା ଏବଂ ଭାରତକୁ ଏକ ସଫଳ ରାଜନୈତିକ ଗୋଷ୍ଠୀ ଭାବରେ ଏବଂ ଭାରତରେ ଜାତିକୁ ସଫଳ ଭାବରେ ନିର୍ମାଣ କରିପାରିବା। ତ ଆଶା କରୁଛି ଆପଣଙ୍କୁ ଆଜିର କ୍ଲାସ୍ଟି ଭଲ ଲାଗିଥିବ। ଭିଡ଼ିଓଟି ପସନ୍ଦ ଆସିଥିଲେ ନିଶ୍ଚୟ ଭାବେ ଗୋଟେ ଲାଇକ୍ କରିବେ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ନିଶ୍ଚୟ ଭାବେ ସେୟାର କରିବେ ଏବଂ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଥିଲେ ନିହାତି ଭାବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ଅନ୍ କରି ଅଲ୍ ନୋଟିଫିକେସନ୍ଟା ସେଟ୍ କରିଦେବେ, ଯାହାଦ୍ୱାରା ଚ୍ୟାନେଲର ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଯଦି ଆପଣଙ୍କୁ ନୋଟ୍ସ ଦରକାର, ତାହେଲେ ଆପଣମାନେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୋଇପାରିବେ। ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଆପଣଙ୍କୁ ଭିଡ଼ିଓ ତଳେ ପଡ଼ି ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ତ ଦେଖା ହେବ ଆପଣମାନଙ୍କ ସହିତ ପରବର୍ତ୍ତୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।